ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚିଛି ନିଆଳିର ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର। ଆଉ ଏଠାରେ ଗୋଟେ ମ୍ୟୁଜିୟମ୍ ଅଛି, ପୁରାତନ ଜିନିଷର ମ୍ୟୁଜିୟମ୍ ଅଛି। ମାନେ ଯେଉଁ କାଳର, ମାନେ ଯେଉଁ ଜିନିଷ ଗୁଡ଼ିକ ଆଗରୁ ବହୁତ ବ୍ୟବହାର ହେଉଥିଲା, କିନ୍ତୁ ଏବେ ସେଗୁଡ଼ାକର ମାନେ ବିଲୋପ ହେଇଗଲାଣି ଗାଁ ଗହଳିରୁ। ସେଇ ଜିନିଷ ଆମେ ଟିକେ ଦେଖିବା ମ୍ୟୁଜିୟମ୍ ବୁଲିକି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏବେ ଆମେ ଭିତରେ ପହଞ୍ଚିଗଲୁ। ମାନେ ଦେଖନ୍ତୁ, ସବୁ ମାନେ ବହୁତ ପୁରାତନ ଜିନିଷ ସବୁ ଏଠି ସଂଗ୍ରହ କରି ରଖାହେଇଛି ବହୁତ ଧ୍ୟାନର ସହ। ମାନେ ବହୁତ ଧ୍ୟାନ ରଖାହେଉଛି, ବହୁତ ଯତ୍ନର ସହିତ ରଖାହେଉଛି ଜିନିଷ ଗୁଡ଼ିକୁ। ଏଇଟା ହେଉଛି ନିଆଳି ଟାଉନର ଟିକେ ଆଉଟ୍ ସାଇଡ଼୍ରେ ରହୁଛି। ଆଉ ଏଠିକି ଆପଣ ମାନେ 10ଟାରୁ 4ଟା ଭିତରେ ଆସିକି, ମାନେ ସଣ୍ଡେ ଛାଡ଼ିଦେଲା ପରେ 10ଟା 4ଟା ଆସିକି ଆପଣ ଏଠି ମାନେ ବୁଲିକି ଦେଖିକି ସବୁ ଜିନିଷ ଯାଇପାରିବେ। ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଶସ୍ୟ, ଏଠି ବିଭିନ୍ନ ପ୍ରକାର ତେଲ, ତା ସହିତ ଦେଖନ୍ତୁ ବିଭିନ୍ନ ମାନେ ହାତ ତିଆରି ଜିନିଷ ସବୁ। ଦେଖନ୍ତୁ, ଇଏ କେତେ ଗୁଡ଼ିଏ ପୁରୁଣା ଜିନିଷ, ପାଚିଆ, ତାପରେ ଯେଉଁ ଏଇଟା ହେଉଛି ମୁଗୁରା, ଓଳିଆ। ଓଳିଆରେ ଯେଉଁଟା ମାନେ ମଞ୍ଜି ଗୁଡ଼ିକ ରଖାଯାଏ ବହୁତ ବହୁତ ସମୟ ଧରି, ବହୁତ ଦିନ ଧରି। ଏଇଟା ଖାଳେଇ। ତାପରେ ଏଇଟା ଦେଖନ୍ତୁ ଘୁମ, ମାନେ ଏଥିରେ ଶସ୍ୟ ଯେମିତି ଚାଉଳ, ତାପରେ ଗହମ, ଏଗୁଡ଼ା ବହୁତ ଦିନ ଧରି ରଖାଯାଏ। ଆଉ ଇଏ ହେଲା ମାଛ ଧରା ଯନ୍ତ୍ର, ଏଗୁଡ଼ା ଖଇଞ୍ଚି ଆଉ ମୁଗୁରା। ଏଗୁଡ଼ା ଦେଖନ୍ତୁ କେତେକ ପୁରାତନ ଜିନିଷ। ଏଠି ଦେଖନ୍ତୁ ସାଙ୍ଗମାନେ, ପୁରାତନ ଯେଉଁ ଦେଶୀ ଧାନର ସବୁ ମାନେ ଯେଉଁଟା ବିହନ ଯେଉଁଟା ସେଟା ସବୁ ରଖାହେଇଛି ସଂଗ୍ରହ କରାହେଇକି। କେତେ ପ୍ରକାର ସବୁ ଦେଶୀ ଧାନ ମାନେ ଆଗରୁ ଚାଷ କରାହେଉଥିଲା। ତ ଏଇଟା ହେଉଛି ଲଙ୍ଗଳ ଦେଖନ୍ତୁ। ତାପରେ ଦେଖନ୍ତୁ ବିଭିନ୍ନ ପ୍ରକାର ମଞ୍ଜି, ତା ସହିତ ବିଭିନ୍ନ ପ୍ରକାର ଧାନ ବି ଏଠି ସଂଗ୍ରହ କରି ରଖାହେଇଛି। ଏଗୁଡ଼ାକ ଯେଉଁ ଶଗଡ଼ ଅଖରେ ଲଗାଯାଏ। ଆଉ ଏଥିରେ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଶସ୍ୟ ଅଛି। ଏଠି ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପ୍ରକାର ମାଟି ସଂଗ୍ରହ କରି ରଖାହେଇଛି। ଏଇଟା ହେଲା ବରଗଛ ତଳ ମାଟି, ତାପରେ ଜିଆ ମାଟି, ତା ସହିତ ହେଲା ପୋଖରୀର ପଟୁ ମାଟି। ଆଉ ଏଠି ବିଭିନ୍ନ ମାନେ ବହୁତ ମାନେ ଅଲଗା ଅଲଗା ଷ୍ଟେଟ୍ର ସବୁ ବି ମାଟି ଅଛି, ଓଡ଼ିଶାର ବି ବିଭିନ୍ନ ଜିଲ୍ଲାର। ଦେଖନ୍ତୁ ବରଗଡ଼, ବଲାଙ୍ଗୀର, ତାପରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲା କୋରାପୁଟ, ନୟାଗଡ଼, ଭଦ୍ରକ, ଏସବୁ ଜିଲ୍ଲାରେ ବି ଏଠି ମାଟି ଅଛି। ଦେଖନ୍ତୁ କେତେକ ପୁରୁଣା ଜିନିଷ ଆହୁରି, କାଠ ଚଟୁ। ଆଉ ଏଇଟା ହେଉଛି ଯେଉଁଟା ମାନେ ପୁଆ, ଯେଉଁଟା ଆମର ଦହି ଗୋଳେଇବା ପାଇଁ ମାନେ ବ୍ୟବହାର କରାଯାଏ, ଦହିରୁ ଲହୁଣୀ ବାହାର କରିବା ପାଇଁ। ଏବଂ ଦେଖନ୍ତୁ ଏଇଟା ହେଉଛି ଗରା, ପିତ୍ତଳ ଗରା, ବାଇ ଚଢ଼େଇ ବସା। ଏଇଟା ଦେଖନ୍ତୁ, ଏଇଟା କୁହନ୍ତି ପେଟେରା। ଏଇଟା ବେତରେ ବୋଧେ ତିଆରି। ଏଇଟା ବହୁତ ପୁରାତନ ଜିନିଷ। ଏସବୁ ଜିନିଷଟି ଯେଉଁ ସଂଗୃହୀତ କରି ରଖାହେଇଛି ଜିନିଷ ମାନେ ଆଉ ଗ୍ରାମାଞ୍ଚଳ ପ୍ରାୟ ମିଳୁନାହିଁ। ତେଣୁ ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଏ ସିଂହ, କଠଉ ଦେଖନ୍ତୁ। ସାଙ୍ଗମାନେ, ଏଠି ବି କେତେଟା ପୁରୁଣା ଜିନିଷ ସଂଗ୍ରହ କରି ରଖାହେଇଛି। ଏଠି ଦେଖନ୍ତୁ ଜୁଆଳି, ଯେଉଁଟା ମାନେ ହଳ କଲାବେଳେ ଲଙ୍ଗଳରେ ବ୍ୟବହାର ହୁଏ ବଳଦ ଇଏରେ। ତାପରେ ଦେଖନ୍ତୁ ଏଇଟା ଆଉ କ'ଣ ଲେଖା ହେଇଛି, ଟିପେଇ। ତାପରେ ଏଇଟା କ'ଣ? ଏଇଟା ହେଉଛି ଟାକୁଆ। ଏଇ ଜିନିଷଟା ନାଇଁ କି, ଏଇଟା କ'ଣ ବ୍ୟବହାର ହୁଏ? ଶଗଡ଼ରେ ନାଇଁ। ଏଇଟା ଦେଖନ୍ତୁ, ଏଇଟା କ'ଣଟା? ଏଇଟା ସବାରି। ଦେଖନ୍ତୁ ସାଙ୍ଗମାନେ, ସବାରି ମାନେ କିଏ ଦେଖିଥିବେ ନ ଦେଖିଥିବେ, ଆମେ ତ ପୁରାତନ ଚଳଚ୍ଚିତ୍ରରେ ଏଗୁଡ଼ା ସବୁ ଦେଖୁଥିଲେ, ରିଏଲ୍ ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏଠି ସଂଗ୍ରହ କରି ରଖାହେଇଛି। ଆଉ ଏ ହେଲା ଶଗଡ଼ ଚକ।
ଏବେ ଦେଖନ୍ତୁ, ଏଠି ଆଉ ଗୋଟେ ସବାରି। ପାଲିଙ୍ଗି ନାଇଁ, ଏଇଟା ସବାରି, ଏଇଟା ପାଲିଙ୍ଗି। ଆଚ୍ଛା, ଆହୁରି ବହୁତ ଗୁଡ଼ିଏ ପୁରାତନ ଜିନିଷ। ଏଇଟା ହେଉଛି ଯେଉଁ ଶଗଡ଼ ଅଖ ନାଇଁ, କଣ୍ଟି। ଯାହା ହଉ, ବହୁତ ଖୁସି ଲାଗିଲା।
ଏ ସାଉଣ୍ଡ ଶୁଣୁଛୁ ଆଲଗି?
ହୁଁ।
ଏ ସାଉଣ୍ଡ ଶୁଣୁଛୁ?
ଏଇଟା ଯେଉଁ ମଇଁଷି ବେକରେ ବି ଲଗାନ୍ତି, ମଇଁଷି ବଳଦ ବେକରେ ଚାଲିଲେ ଏ ଘଣ୍ଟିଟା ହଲିଥାଏ। କିଏ ସାଙ୍ଗମାନେ ଦେଖିଥିବ ନିଶ୍ଚୟ କମେଣ୍ଟ କରିବ। ଏ ଜିନିଷଟା ଗାଁ ଗହଳିରେ ମଇଁଷି କିମ୍ବା ଯେଉଁ ମାନେ ବଳଦଙ୍କ ବେକରେ ବନ୍ଧା ହେଇଥାଏ, ଟକ ଟକ ହେଉଥାଏ, କାଳେ କୁଆଡ଼େ ହଜିଯିବେ, ଏ ସାଉଣ୍ଡ ଜଣା ପଡ଼ିଯାଏ। ସେଥିପାଇଁ ମାନେ ଗଉଡ଼ମାନେ ବାନ୍ଧିଥାନ୍ତି ତାଙ୍କ ବେକରେ।